ଶାଳିଆ ପ୍ରେସ୍ କ୍ଲବର ସାଧାରଣ ପରିଷଦ ବୈଠକ ଓ ସାଙ୍ଗଠନିକ ନିର୍ବାଚନ ଆୟୋଜିତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ବାଲୁଗାଁ ଶାଳିଆ ପ୍ରେସ୍ କ୍ଲବରେ ସାଧାରଣ ବୈଠକ ଓ ସାଙ୍ଗଠନିକ ନିର୍ବାଚନ ଶେଷ ହୋଇଛି। ଆଜି ମଧ୍ୟାହ୍ନରେ ଚିଲିକା, ବାଲୁଗାଁ, ବାଣପୁରକୁ ନେଇ ଗଠିତ ହୋଇଥିବା ଶାଳିଆ ପ୍ରେସ୍ କ୍ଲବର ସାଧାରଣ ବୈଠକ ପ୍ରେସ୍ କ୍ଲବ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ବୈଠକ ଅବସରରେ କ୍ଲବର ସାଙ୍ଗଠନିକ ନିର୍ବାଚନ ଆୟୋଜିତ ହୋଇଥିଲା। ନିର୍ବାଚନ ଫଳାଫଳ ଘୋଷଣା କରିଥିଲେ ନିର୍ବାଚନ ଅଧିକାରୀ ଅରୁଣ କୁମାର ପଣ୍ଡା। ଶାଳିଆ ପ୍ରେସ୍ କ୍ଲବର ସାଙ୍ଗଠନିକ ନିର୍ବାଚନରେ 22 ଜଣ ସାମ୍ବାଦିକ ଅଂଶଗ୍ରହଣ କରିଥିଲେ। ସଭାରେ ଉପସ୍ଥିତ ରହି ସମସ୍ତେ ନିଜ ନିଜର ମତଦାନ କରିଥିଲେ ବୋଲି ନିର୍ବାଚନ ଅଧିକାରୀ ଅରୁଣ କୁମାର ପଣ୍ଡା ସୂଚନା ଦେଇଛନ୍ତି। ତେବେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସଭାପତି ଭାବରେ ଅଜିତ କୁମାର ସାହୁ ମନୋନୀତ ହୋଇଥିବା ସମୟରେ ନୂତନ ଭାବେ ଉପସଭାପତି ରୂପରେ ସୀତାରାମ ଅଗ୍ରୱାଲ, ସମ୍ପାଦକ ଭାବେ ସେକ୍ ରୋଶନ, ସହସମ୍ପାଦକ ଭାବରେ ସୁଧୀର କୁମାର ବେହେରା ଏବଂ କୋଷାଧ୍ୟକ୍ଷ ଭାବରେ ସଞ୍ଜୀବ ସେନାପତି ନିର୍ବାଚିତ ହୋଇଛନ୍ତି। ସମସ୍ତ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଶାଳିଆ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ। ବାଣପୁରରୁ ରାକେଶ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.